ओम साई राम। नमस्कार दोस्तों, स्वागत है आपको हमारा चैनल पर। साईं बाबा ଯାହାଙ୍କର ଜୀବନ ଓ ଶିକ୍ଷା ଆଜି ମଧ୍ୟ କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଇଥାଏ। ଭାରତୀୟ ସନ୍ଥ ଓ ମହାତ୍ମା ଥିଲେ। ତାଙ୍କର ଜନ୍ମ 1835ରେ ହୋଇଥିଲା ବୋଲି ଅନୁମାନ କରାଯାଏ। ସେ ଶିରିଡ଼ିରେ ବସବାସ କରୁଥିଲେ। ସାଇ ବାବାଙ୍କର ଶିକ୍ଷା ମାନବତା, ପ୍ରେମ ଏବଂ ସେବାର ସିଦ୍ଧାନ୍ତ ଉପରେ ଆଧାରିତ ରହୁଥିଲେ। ତାଙ୍କର ସଦା ଧର୍ମ, ଜାତି ଓ ଭେଦଭାବର ଉପରେ ଉଠି ମାନବତାର ସେବା କରିବାକୁ ସବୁବେଳେ ସନ୍ଦେଶ ଦେଇଥିଲେ। ସାଇ ବାବାଙ୍କର ମୁଖ୍ୟ ସନ୍ଦେଶ ସବୁ ରହିଛି। ନମ୍ବର 1, ବିଶ୍ୱାସ ଓ ଶ୍ରଦ୍ଧା। ସାଇ ବାବାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ହେଲା ବିଶ୍ୱାସ ଓ ଶ୍ରଦ୍ଧା। ସେ ଦେଖାଇଛନ୍ତି, ସାଇରାମରେ ବିଶ୍ୱାସ କରନ୍ତୁ, ସାଇରାମରେ, ଏବଂ ସେ ଆପଣଙ୍କର ସମସ୍ତ ସମସ୍ୟା ଦୂର କରିଦେବେ। ଏହା ବିଶ୍ୱାସ କେବଳ ଧାର୍ମିକ ନୁହେଁ, ବରଂ ଜୀବନର ପ୍ରତିଟି କ୍ଷେତ୍ରରେ ରହିବା ଆବଶ୍ୟକ। ନମ୍ବର 2, ସେବାର ଗୁରୁତ୍ୱ। ସାଇବାବା ସଦାସର୍ବଦା ସେବାର ଗୁରୁତ୍ୱ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯେଉଁ ଲୋକ ଅନ୍ୟମାନଙ୍କର ସେବା କରେ, ସେ ସତ୍ୟ ଭକ୍ତ। ସେମାନେ ତାଙ୍କର ଅନୁଗାମୀଙ୍କୁ ପ୍ରେରଣା ଦେଇଛନ୍ତି ଯେ ସେମାନେ ସମାଜର ଗରିବ ଓ ଯେଉଁମାନଙ୍କର ସହାୟତା ଆବଶ୍ୟକ, ତାଙ୍କୁ ସହାୟତା କରନ୍ତୁ ବୋଲି। ନମ୍ବର 3, ଧୈର୍ଯ୍ୟ ଓ ସନ୍ତୋଷ। ସାଇବାବା ଶିକ୍ଷା ଦେଇଛନ୍ତି, ସବୁବେଳେ ଜୀବନରେ ଧୈର୍ଯ୍ୟ, ସନ୍ତୋଷର ଆବଶ୍ୟକତା ରହିଛି। ସେ କହିଛନ୍ତି, ଯେଉଁଠାରେ ସ୍ଥିତି ଅଛି, ସେଠାରେ ସନ୍ତୋଷ ରଖ। ଧୈର୍ଯ୍ୟର ସମସ୍ତ କଷ୍ଟର ସମୀକ୍ଷା କରିବାକୁ ସବୁବେଳେ ତତ୍ପର ହୁଅ। ସେ କହିଥାନ୍ତି, କଷ୍ଟ ସମୟରେ ଆମେ ପଜିଟିଭ ଭାବନା ରଖିବା ନିହାତି ଜରୁରୀ। ସକାରାତ୍ମକ ମନୋଭାବ ହିଁ ଧୈର୍ଯ୍ୟକୁ ଉଚ୍ଚ ସ୍ତରକୁ ନେଇଥାଏ। ନମ୍ବର 4, ସମର୍ପଣ ଓ ଆତ୍ମବିଶ୍ୱାସ। ସାଇବାବା ତାଙ୍କ ଅନୁଗାମୀଙ୍କୁ ଶିଖାଇଥାନ୍ତି, ଆତ୍ମବିଶ୍ୱାସ ଓ ସମର୍ପଣରେ ଆମ ଜୀବନର ଲକ୍ଷ୍ୟ ଗୁଡ଼ିକୁ ପ୍ରାପ୍ତି କରିପାରିବା। ସେ କହିଛନ୍ତି ଯେ ପୂର୍ଣ୍ଣ ମେହନତ ଓ ସମର୍ପଣ ରଖନ୍ତୁ। ସବୁବେଳେ ପୂର୍ଣ୍ଣ ମେହନତ, ପରିଶ୍ରମ କରନ୍ତୁ ଆଉ ସମର୍ପଣ ରଖନ୍ତୁ। ସବୁ ଏଥିରୁ ସନ୍ଦେଶ ମିଳେ ଯେ ଆମର ପ୍ରତିଟି ନିଷ୍ଠ କର୍ତ୍ତବ୍ୟକୁ ଆମେ ନିଷ୍ଠାର ସହିତ କରିବା ଆବଶ୍ୟକ। ମାନବତାର ସେବା। ନମ୍ବର 6, ସାଇବାବା ସଦା କହୁଥିଲେ ଯେ ସମସ୍ତ ମାନବ ସମାଜ ସମାନ। ସେ ଜାତି, ଧର୍ମ ଓ ସାମାଜିକ ଭେଦଭାବକୁ କରୁନଥିଲେ। ତାଙ୍କର ସନ୍ଦେଶ ଥିଲା କି ଆମେ ସମସ୍ତଙ୍କ ପ୍ରତି ପ୍ରେମ ଓ ସହାନୁଭୂତି ରଖିବା ହିଁ ଦରକାର। ଏକତାରେ ଶକ୍ତି ଅଛି। ଏହା ତାଙ୍କର ପ୍ରଧାନ ଶିକ୍ଷା ମଧ୍ୟରୁ ଗୋଟିଏ ଶିକ୍ଷା ଥିଲା। ଆନ୍ତରିକ ଶାନ୍ତି। ସାଇବାବା ବୁଝେଇଛନ୍ତି, ଆନ୍ତରିକ ଶାନ୍ତି ପାଇବାକୁ ଆମକୁ ଆମ ନିଜର ମନ ଓ ଆତ୍ମାକୁ ପବିତ୍ର କରିବାକୁ ହେବ। ସେ ଧ୍ୟାନ ଓ ପ୍ରାର୍ଥନାକୁ ଏହି ଦିଗରେ ଗୁରୁତ୍ୱ ଦେଇଛନ୍ତି। ସେ ନିଜ ମଧ୍ୟରେ ଶାନ୍ତି, ଯଦି କୌଣସି ମଣିଷ ନିଜ ମଧ୍ୟରେ ଶାନ୍ତି ଚାହେଁ, ତାହେଲେ ସେ ନିଜ ବାହାରେ ନୁହେଁ, ନିଜ ମନ ଭିତରେ ହିଁ ଶାନ୍ତି ଖୋଜିବା ଦରକାର। ଜୀବନର ପ୍ରତି ସକାରାତ୍ମକ ଦୃଷ୍ଟିକୋଣ। ସାଇବାବା କହିଛନ୍ତି, ପ୍ରତି ସ୍ଥିତିରେ ସକାରାତ୍ମକ ଦୃଷ୍ଟିକୋଣକୁ ନିଜେ ହିଁ ସୃଷ୍ଟି କରନ୍ତୁ। ତାଙ୍କ ଅନୁଗାମୀକୁ ସେ ସବୁବେଳେ ଶିକ୍ଷା ଦେଇଥାନ୍ତି, କଷ୍ଟ ସମୟରେ ସକାରାତ୍ମକ ଭାବନା ରଖିବା ଦରକାର। ଏହା ଜୀବନରେ ଆଗକୁ ବଢ଼ିବାର ଗୋଟିଏ ମୁଖ୍ୟ ଉପାୟ ସ୍ରୋତ ପାଲଟିଥାଏ। ଆଧ୍ୟାତ୍ମିକତାର ମାର୍ଗ। ସାଇବାବାଙ୍କର ଜୀବନ ଆଧ୍ୟାତ୍ମିକତାର ଗୋଟିଏ ଉଦାହରଣ। ସେ ଧ୍ୟାନ ଓ ସାଧନା ମାଧ୍ୟମରେ ଆତ୍ମାର ସତ୍ୟକୁ ବୁଝିବାକୁ ପ୍ରୟାସ କରିଛନ୍ତି। ସେ ଦେଖାଇଛନ୍ତି, ଆଧ୍ୟାତ୍ମିକତା କେବଳ ପୂଜାପାଠ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଜୀବନର ପ୍ରତିଟି କ୍ଷଣରେ ଉପସ୍ଥିତ ହୋଇଥାଏ। ସମସ୍ତ ଧର୍ମର ସମ୍ମାନ। ସାଇବାବା ବିଭିନ୍ନ ଧର୍ମର ସମ୍ମାନ କରିବାକୁ ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଈଶ୍ୱର ହେଉଛନ୍ତି ଏକ। ସମସ୍ତ ଧର୍ମ ସେ ଏକ ଈଶ୍ୱରଙ୍କୁ ହିଁ ନେଇ ହୋଇଥାଏ। ସେ ତାଙ୍କର ଅନୁଗାମୀକୁ ଶିଖାଇଛନ୍ତି, ଧର୍ମର ନାମରେ ଭେଦଭାବ କେବେ ବି କରିବା ଉଚିତ ନୁହେଁ। ସମୟର ଆହମିୟତ। ସାଇବାବା ସମୟର ମୂଲ୍ୟ ବୁଝିବାକୁ ସବୁବେଳେ ପ୍ରୟାସ କରିଛନ୍ତି। ସେ କହିଛନ୍ତି ଯେ ସମୟର ସଦୁପଯୋଗ ଯିଏ କରେ, ସେ ଜୀବନରେ ସଫଳ ହୁଏ। ଏହି ସନ୍ଦେଶ ମାଧ୍ୟମରେ ନିଷ୍ଠା ଓ ସମୟକୁ ପ୍ରବନ୍ଧନକୁ ଗୁରୁତ୍ୱ ଦିଆଯାଇଛି। ସାଇ ବାବାଙ୍କର ଜୀବନ ଓ ତାଙ୍କର ସନ୍ଦେଶ ଆଜି ମଧ୍ୟ ଆମ ମାନଙ୍କ ମନରେ ଅନେକ ପ୍ରେରଣାର ସ୍ରୋତ ପାଲଟିଥାଏ। ତାଙ୍କର ଶିକ୍ଷା ଅନୁସରଣ କରି ଆମେ ଆମ ଜୀବନର ପରିବର୍ତ୍ତନ କେବଳ କରିପାରିବା ନାହିଁ, ବରଂ ସମାଜ ପାଇଁ ଗୋଟିଏ ସକାରାତ୍ମକ ଅବଦାନ ମଧ୍ୟ କରିପାରିବା। ତାଙ୍କର ସନ୍ଦେଶ ହେଉଛି ଯେ ବିଶ୍ୱାସ, ସେବା।
ଧୈର୍ଯ୍ୟ ଓ ପ୍ରେମ ମାଧ୍ୟମରେ ଆମେ ଜୀବନକୁ ଉତ୍କୃଷ୍ଟରୁ ଉନ୍ନତି କରିପାରିବା। ଆମେ ତାଙ୍କ ମାର୍ଗରେ ଚାଲି ସତ୍ୟ ମାନବତାର ଆଦାନ ପ୍ରଦାନ କରିବା ଦରକାର। ସାଇବାବାଙ୍କର ନାମ ସଦା ଆମ ହୃଦୟରେ ରହିବା ଦରକାର। ହୃଦୟରେ ସାଇବାବା ସଦାସର୍ବଦା ଯଦି ରହିଥିବେ, ତାଙ୍କ ନାମ ଯଦି ତୁଣ୍ଡରେ ରହିଥିବ, ତାହେଲେ ଜୀବନରେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ, ଧୈର୍ଯ୍ୟ, ଆତ୍ମବିଶ୍ୱାସ ଅଟୋମେଟିକ୍ ନିଜ ପାଖକୁ ଆସିଥାଏ। ତାଙ୍କ ସନ୍ଦେଶ ଗୁଡ଼ିକ ଆମକୁ ସବୁବେଳେ ଜୀବନରେ ସଫଳତା ପାଇବା ପାଇଁ ପ୍ରେରଣାର ସ୍ରୋତ ପାଲଟିଥାଏ। ସାଇ ବାବାଙ୍କ ପ୍ରେରଣା ଯାହା ଆମ ଜୀବନରେ ବିଶ୍ୱାସ, ଧୈର୍ଯ୍ୟ ମାଧ୍ୟମରେ ଆମକୁ ଜୀବନରେ ଆସୁଥିବା ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ସମ୍ଭବପର ହୋଇଥାଏ। ନମ୍ବର 1, ସଙ୍କଟରେ ସେବା। ଯେତେବେଳେ ଗୋଟେ ବ୍ୟକ୍ତି ତାର ପରିବାର ସହିତ ସଙ୍କଟରେ ରହୁଥିଲା, ତାର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା ଏବଂ ତାଙ୍କୁ ତାଙ୍କର ଶିଶୁମାନେ ଖାଦ୍ୟ ତାଙ୍କୁ ମିଳୁନଥିଲା, ସେ ଶିରିଡ଼ିରେ ଯାଇ ବାବାଙ୍କର ଶରଣ ଗ୍ରହଣ କଲେ। ସାଇବାବା ତାଙ୍କୁ ଆଶ୍ୱାସନା ଦେଲେ ଯେ ତାଙ୍କର ସାହାଯ୍ୟ ସେ କରିବେ ବୋଲି। କିଛି ସମୟ ପରେ ସେ ବ୍ୟକ୍ତିକୁ ଗୋଟିଏ ଅନ୍ୟ ଅପ୍ରତ୍ୟାଶିତ ଜବ୍ ମିଳିଗଲା, ଯାହାର କି ସେ ତାଙ୍କ ପରିବାର ସମ୍ପୂର୍ଣ୍ଣ କର୍ମରେ ସହାୟତା କରିପାରିଲେ। ଏହି ଘଟଣା ତାଙ୍କୁ ଏକ ଶିକ୍ଷା ଦେଲା କି ସଙ୍କଟରେ ବିଶ୍ୱାସ ରଖିବା ନିହାତି ଦରକାର। ବିଶ୍ୱାସ ଦ୍ୱାରା ହିଁ ସବୁକିଛି ସମ୍ଭବ ହୋଇଥାଏ। ନମ୍ବର 2, ଧୈର୍ଯ୍ୟ ଓ ଆଶା। ଗୋଟେ ସମୟରେ ଗୋଟେ ମହିଳା ତାଙ୍କର ବିମାର ପୁଅ, ରୋଗଗ୍ରସ୍ତ ପୁଅ ପାଇଁ ବହୁତ କଷ୍ଟ ପାଉଥିଲେ ଆଉ ବାବାଙ୍କ ପାଖକୁ ଆସିଥିଲେ। ବାବାଙ୍କୁ ବିନମ୍ରତାର ସହ ତାଙ୍କ ପୁଅକୁ ଠିକ୍ କରିବା ପାଇଁ ଗୁହାରି କଲେ। ବାବା କହିଲେ, ଧୈର୍ଯ୍ୟ ରଖ, ସବୁ ହିଁ ଠିକ୍ ହେବ। ମହିଳା କେତେଦିନ ତାଙ୍କ ସହିତ ବାବାଙ୍କ ପାଖରେ ରହିବାକୁ ଚେଷ୍ଟା କଲେ। ଶେଷରେ ତାଙ୍କର ପୁଅଙ୍କର ସ୍ୱାସ୍ଥ୍ୟରେ ସୁଧାର ହେଲା। ଏହି ଘଟଣା ଦେଖାଏ ଯେ ଧୈର୍ଯ୍ୟ ଓ ଆଶାର ସହିତ କରାଯାଉଥିବା ପ୍ରାର୍ଥନା କେତେ ଯେ ପ୍ରତିଫଳିତ ହୋଇଥାଏ। ନମ୍ବର 3, ସମାନତାର ସନ୍ଦେଶ। ସାଇ ବାବା ସଦା ସର୍ବଦା ସମସ୍ତ ଧର୍ମ ପ୍ରତି ସମାନତାର ସନ୍ଦେଶ ଦେଉଥିଲେ। ଗୋଟେ ସମୟରେ ଗୋଟେ ମୁସଲମାନ ଭକ୍ତ ଗୋଟେ ହିନ୍ଦୁ ଭକ୍ତ ମଧ୍ୟରେ ବହୁତ ଝଗଡ଼ା ହୋଇଥିଲା। ବାବା ତାଙ୍କୁ ସବୁବେଳେ କହି ଚାଲୁଥିଲେ ଯେ ଈଶ୍ୱର ସମସ୍ତଙ୍କର, ଭେଦଭାବ କାହିଁକି କରୁଛ? ଈଶ୍ୱର ହେଉଛନ୍ତି ଏକ, ସବକା ମାଲିକ ଏକ ହିଁ। ଏହି ଘଟଣା ନିମିତ୍ତରେ ସମସ୍ତ ଭକ୍ତମାନେ ଶିକ୍ଷା ପାଇଲେ କି ଆମକୁ ଜାତି ଧର୍ମର ଉପରେ ଉଠି ମାନବତାରେ ସେବା କରିବା ଦରକାର। ସାଇ ବାବାଙ୍କର କଥା ଆମକୁ ସଦା ପ୍ରେରିତ କରେ। ଆମେ ଜୀବନରେ କଷ୍ଟକୁ ଆସୁଥିବା ସମସ୍ୟାକୁ ଧୈର୍ଯ୍ୟ ଓ ବିଶ୍ୱାସ ସହିତ ସମ୍ମୁଖୀନ କରିବା, ତାହା ହିଁ ପ୍ରକୃତ ମଣିଷର ମହତ୍ଵ ପରିଚୟ। ଏଥିରୁ ସଦାସର୍ବଦା ଶିକ୍ଷା ମିଳିଥାଏ ସାଇବାବାଙ୍କ ଠାରୁ। ସେବା, ପ୍ରେମ, ଏକତାର ମାଧ୍ୟମରେ ଆମେ ଆମର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା। ସାଇବାବାଙ୍କର ଜୀବନ ଏକ ପ୍ରେରଣା, ଯାହା ଆମକୁ ସତ୍ୟ ମାନବତାର ମାର୍ଗରେ ଚାଲିବାକୁ ସଦା ବିଶ୍ୱାସ ଦେଇଥାଏ। ସାଇ ବାବାଙ୍କୁ ଶିରିଡ଼ିରେ ଏକ ଆଧ୍ୟାତ୍ମିକ ନେତୃତ୍ୱ ଭାବେ ଚିହ୍ନଟ କରାଯାଇଥିଲା। ସେ ଦୟା, ପ୍ରେମ ଓ ଏକତାର ଅସଲ ରୂପ ହିଁ ଥିଲେ। ତାଙ୍କ ଶିକ୍ଷା ନିଜର ଆତ୍ମସେବା, ବିନମ୍ର ପ୍ରତିକ୍ଷେପ ଓ ଉପରିସ୍ଥିତିର ଗୁରୁତ୍ୱକୁ ଅତି ମହତ୍ତ୍ୱ ଦିଆଯାଇଛି। ସାଇ ବାବାଙ୍କର ନୀତିଗତ ଶିକ୍ଷା ଲୋକମାନେ ସେବା, ସହନଶୀଳତା ଓ କ୍ଷମାର ମୂଲ୍ୟଗୁଡ଼ିକୁ ଗଢ଼ିବାକୁ ଉତ୍ସାହିତ କରେ। ଦୟାର ଶକ୍ତିକୁ ବିଶ୍ୱାସ କରୁଥିଲେ ସେ ଏବଂ ସମସ୍ତଙ୍କ ସହିତ ସମ୍ମାନ ଓ ସମାନତାରେ ବ୍ୟବହାର କରିବାର ଆବଶ୍ୟକ ମଧ୍ୟ ମଣୁଥିଲେ। ସାଇ ବାବାଙ୍କର ନୀତିଗତ ଶିକ୍ଷା ଆମକୁ ଦୟା, କ୍ଷମା ଓ ସବୁବେଳେ ସହନଶୀଳତାରେ ଜୀବନ କାଟିବାକୁ ଶିକ୍ଷା ଦେଇଥାଏ। ସେ କହୁଥିଲେ, ସତ୍ୟତା, ନୀତି ଓ ସଂସ୍କାରର ଆଧାରରେ ଜୀବନ ଗଢ଼ିବା ଦ୍ୱାରା ଆମେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବା। ସାଇବାବାଙ୍କର ଶିକ୍ଷା ଆମକୁ ସବୁବେଳେ ଏକ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦିଏ। ମନ ଭିତରେ କରୁଣା, ଦୟା, ସହନଶୀଳତା ସବୁବେଳେ ରଖ ଆଉ ତୁଣ୍ଡରେ ସବୁବେଳେ ମଧୁର ବଚନ ରକ୍ଷା କର। କେବେ ବି କଠୋର ବାକ୍ୟ କାହାକୁ ପ୍ରୟୋଗ କର ନାହିଁ। ଓମ୍ ସାଇରାମ। ସାଇ ବାବାଙ୍କର ସନ୍ଦେଶ ଆମକୁ ସମସ୍ତଙ୍କ ପ୍ରତି ପ୍ରେମ ଓ କରୁଣାର ଭାବ ରଖିବା ଦରକାର। ସେ ସଦା ଭେଦଭାବ ଓ ଜାତିବାଦର ବିପରୀତ ହୋଇ ଏକତାର ପାଠ ପଢ଼ାଇଛନ୍ତି। ତାଙ୍କ ଚିନ୍ତାଧାରାରେ ସତ୍ୟତା, ନିସ୍ୱାର୍ଥ ସେବା ଓ ଆତ୍ମସମର୍ପଣର ଗୁରୁତ୍ୱ ଅତ୍ୟଧିକ। ତାଙ୍କର ଶିକ୍ଷା ସବୁବେଳେ ଦେଖାଇଛି, କଷ୍ଟ ସମୟରେ ଧୈର୍ଯ୍ୟ ହରାଇବା ଦରକାର ନାହିଁ, କାରଣ ପ୍ରତିଟି ସମସ୍ୟାର ସମାଧାନ ବି ନିଶ୍ଚିନ୍ତ ରହିଛି। ସାଇ ବାବାଙ୍କର ଜୀବନ ଆମକୁ ପ୍ରେରିତ କରୁଛି ଆମେ ନିଜର ଭିତରକୁ ସବୁବେଳେ ପହଞ୍ଚିବା ଆଉ ସେଥିରେ ଥିବା ଶକ୍ତିକୁ ନିଜେ ପରିଚୟ କରିବାକୁ ଶିକ୍ଷା ଦେଇଥାଏ, ନିଜ ଅନ୍ତରାତ୍ମା ଭିତରେ ଥିବା ଶକ୍ତିକୁ। ତାଙ୍କ ଉପଦେଶ ଆମକୁ ଆମ ଜୀବନର ସଂସ୍କାର କରିବା, ଜୀବନକୁ ସଂସ୍କାର କରିବା ଏବଂ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରେ। ଓମ୍ ସାଇରାମ।